ତିହିଡ଼ି ବ୍ଲକ ପୀରହାଟ ଶାନ୍ତି ଶୈଳେନ୍ଦ୍ର ବିଦ୍ୟାଳୟରେ ପୁରୁଣା କୋଠା ଭଙ୍ଗା ଓ ଆସବାବପତ୍ର ବିକ୍ରିରେ ବ୍ୟାପକ ଅନିୟମିତତା ଅଭିଯୋଗ, ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପୀରହାଟ ଶାନ୍ତି ଶୈଳେନ୍ଦ୍ର ନୋଡାଲ ବିଦ୍ୟାଳୟ ପୁରୁଣା କୋଠା ଭଙ୍ଗା ଓ ଆସବାବପତ୍ର ବିକ୍ରିରେ ବ୍ୟାପକ ଅନିୟମିତତା ହୋଇଛି। ପୁରୁଣା କୋଠାକୁ ଭାଙ୍ଗିବା ପରେ ଏଥିରେ ଥିବା ଆସବାବପତ୍ରକୁ ବିନା ସୂଚନା ଆଧାରରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପତି ଏହାକୁ ବିକ୍ରି କରିଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ଫକୀରମୋହନ ସାହିତ୍ୟ ସାଂସ୍କୃତିକ ସଂଗଠନ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ଏହି ଅଭିଯୋଗ ଆଣିଛନ୍ତି। ପ୍ରଧାନ ଶିକ୍ଷକ ଜଣକ ନିଜ ଇଚ୍ଛାରେ ବିଦ୍ୟାଳୟ ଚଳାଉଛନ୍ତି। ଆସବାବପତ୍ର ବିକ୍ରୟରେ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇଛି। ବିଭିନ୍ନ ଫୋରମରେ ସଂଗଠନ ତରଫରୁ ଅଭିଯୋଗ ହୋଇଛି।
ଆଲୁମିନି ଏବଂ ପଞ୍ଚାୟତର ଯିଏ ପ୍ରତିନିଧି, ଜନପ୍ରତିନିଧି, ସରପଞ୍ଚ ଏବଂ ବୋଥ୍ SMC and SMDC ଯେଉଁ ମେମ୍ବର, ଶିକ୍ଷକ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ସ୍କୁଲରେ, ସେମାନଙ୍କ ପରାମର୍ଶ କ୍ରମେ ଯେ ଟେଣ୍ଡର ହେବା ପାଇଁ ସ୍ଥିର କରାଗଲା। କିନ୍ତୁ କେହି ଆପଣଙ୍କର ଏବଂ ତାଙ୍କୁ ଦାୟିତ୍ୱ ଦିଆଗଲା ତିନି ଜଣ, ଦୁଇ ଜଣ ଶିକ୍ଷକ, ସରପଞ୍ଚ, କମିଟି ମେମ୍ବରମାନଙ୍କୁ ଦିଆଗଲା ରିଜଲ୍ୟୁସନ୍ ବଳରେ। ଏବଂ ସେମାନେ ବିଭିନ୍ନ ଜାଗାରେ ବୁଲିଲା ପରେ ବି ସେମାନେ କେହି ଯେତେବେଳେ ନ ନେଲେ, ଜଣେ ଲୋକ ସ୍ଥିର କରାଗଲା ଯିଏକି ତାର ଡିମୋଲିସ୍ କରିବା ପାଇଁ ତାର ଲକ୍ଷେ ଲାଗୁ କି 1.5 ଲକ୍ଷ ଯାହା ଖର୍ଚ୍ଚ ଲାଗିବ, ସମସ୍ତ ଖର୍ଚ୍ଚ ସେ ବହନ କରିବ ଏବଂ ପୁରାତନ ଏବଂ ସେଇ ଯେଉଁ ଭଙ୍ଗା ଦଦରା ଯେଉଁ କାଠ ଯିଏ ଅଛି ଜାଳେଣୀ ଯୋଗ୍ୟ, ତା ବିନିମୟରେ ସେ ବିଦ୍ୟାଳୟକୁ 30,000 ଟଙ୍କା ପ୍ରଦାନ କରିବ ଏବଂ ଯାହାକି ମୋ ସ୍କୁଲ ଅଭିଯାନରେ ଆକାଉଣ୍ଟ ହେବ।
କିଛି ଗଛ କଟା ଯାଇଛି, ବଡ଼ ବଡ଼ ଗଛ ଗୁଡ଼ା?
କୌଣସି କୌଣସି ବଡ଼ ଗଛ କଟାଯାଇ ନାହିଁ ବିଦ୍ୟାଳୟରେ, ତାହା ସମ୍ପୂର୍ଣ୍ଣ ମାନେ ଭିତ୍ତିହୀନ। ଯାହା ବି ଦୁଇ
ଏଠିକାରେ ଥିବା ପ୍ରଧାନ ଶିକ୍ଷକ ସେ ତାଙ୍କର ମନ ଇଚ୍ଛା କାର୍ଯ୍ୟ କରି ହାଇସ୍କୁଲର ଯେଉଁ ଆମର ମାନ୍ୟବର ବିଧାୟକଙ୍କ ତରଫରୁ ଆସିଥିବା କିଛି ପାଣ୍ଠିକୁ କାମରେ ଲଗାଇବା ପାଇଁ ସେ ଯେଉଁ ପ୍ରକାର ଅର୍ଥ ଆତ୍ମସାତ କରିବା ପାଇଁ ଯାଉଛନ୍ତି, ଜନସାଧାରଣଙ୍କୁ ତାହା ଜଣାଉନାହାନ୍ତି। ନିକଟରେ ମୂଲ୍ୟବାନ ଗଛ ଓ ଘର ଗୁଡ଼ିକ ଭାଙ୍ଗିକି ସେମାନେ ଯେଉଁ ପ୍ରକାର ମାନେ ବିକ୍ରି କରିଛନ୍ତି, ସେଥିରେ ସ୍କୁଲ କେତେ ପାଇଛି କିମ୍ବା ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସ୍କୁଲ କେତେ ପାଇଛି କିମ୍ବା ରାଜସ୍ୱ କିଛି ଆଦାୟ ହେଉଛି, ସେ ଜନସାଧାରଣଙ୍କୁ ଜଣାନ୍ତୁ। ଆଉ କି ପ୍ରକାର ୟାକୁ ମାନେ ଟେଣ୍ଡର କରିକି ବିକିଛନ୍ତି, ସେ ବାବଦରେ ମଧ୍ୟ ସେ ଜନସାଧାରଣଙ୍କୁ ଜଣାନ୍ତୁ। ଯେହେତୁ ଜନସାଧାରଣଙ୍କ ପାଖରେ ଏଟା ଗୋଟେ ସ୍ୱେଚ୍ଛାସେବୀ ଅଗ୍ରଣୀ ଅନୁଷ୍ଠାନ ଫକୀରମୋହନ ସାହିତ୍ୟ ସାଂସ୍କୃତିକ ସଂଗଠନ, ସେ ଦୃଷ୍ଟିରୁ ଆମେ ଦାବି କରୁଛୁ ସେ ଜନସାଧାରଣଙ୍କ ଉତ୍ତରଦାୟୀ ରୁହନ୍ତୁ। ଏଠାରେ ଏପର୍ଯ୍ୟନ୍ତ ସ୍ଥାୟୀ ପ୍ରଧାନ ଶିକ୍ଷକ ଜଣେ ନିଯୁକ୍ତି ନାହାନ୍ତି। ଯେଉଁ ଅସ୍ଥାୟୀ ଶିକ୍ଷକ ଅଛନ୍ତି, ସେ ଶିକ୍ଷକମାନଙ୍କ ଭିତରେ ଗ୍ରୁପିଜମ୍ କରି ସ୍ଥାୟୀ ଶିକ୍ଷକଙ୍କୁ ଏଠାରେ ସେମାନେ ରଖାଇ ଦେଉନାହାନ୍ତି। ତେଣୁ ଆମେ ଆଶା କରୁଛୁ ସେଥିରେ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଅନୁଷ୍ଠାନଟି ଯେହେତୁ ସରକାରୀ ସ୍ତରରେ ଏଟା ମାନ୍ୟତା ପ୍ରାପ୍ତ, ତେଣୁ ଅନୁଷ୍ଠାନଟି ସୁଚାରୁ ରୂପେ ପାରିଲେ ଏ ଅଞ୍ଚଳରେ ଶିକ୍ଷାର ଉନ୍ନତି ହୋଇପାରିବ। ସ୍ଥାୟୀ ପ୍ରଧାନ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।